ହଁ, ହ୍ୟାଲୋ।
ହଁ ସାର୍, ନମସ୍କାର ସାର୍।
ହଁ, ନମସ୍କାର।
ଆମ ପୁରୀ ଜିଲ୍ଲାର ଶୁଳିଆପଦାରୁ କହୁଥିଲି।
ହଁ, କହୁନାହାନ୍ତି।
ସାର୍, ମୁଁ ଧୂପ ବିଜନେସ୍ କରିବାକୁ ଚାହୁଁଛି ଯେ ସାର୍, କେଉଁ କମ୍ପାନୀ ଟିକେ ହେଲେ ଭଲ ହେବ ନା ସେ କମ୍ପାନୀ ନେଇକି ମାଲ ନେଉଛନ୍ତି ନା ନାହିଁ?
ହଁ, ଆମ ଚ୍ୟାନେଲରେ ଆପଣ ଦେଖୁନାହାନ୍ତି, ବହୁତ ବହୁତ ଭିଡ଼ିଓ ଅଛି, ବହୁତ ସାରା କମ୍ପାନୀ ଆମେ କରୁଛୁ। ଦେଖନ୍ତୁ, ଆପଣଙ୍କୁ ଯୋଉ ଠିକ୍ ଠାକ୍ ଲାଗିବ ନେବେ ଆଉ।
ନାଇଁ ସାର୍, ମୁଁ ବହୁତ ସାରା ଦେଖିଲି, କିନ୍ତୁ କୋଉଠି ଗୋଡାଉନ୍ ଫୋଡାଉନ୍ କିଛି ନାହିଁ, ଦେଖା ନାହିଁ। ଏ ପ୍ରାୟ ଲୋକ ମାନେ କାଳେ ଧୂପ ଦେଲା ପରେ କାଳେ ନେବେନି, ଏମିତି ପ୍ରୋବ୍ଲେମ୍ ହେଉଛି।
ନାଇଁ ଦେଖ, ଏମିତି ଲୋକ ଦେଖ, ଲୋକମାନେ ଏମିତି କମେଣ୍ଟ କରନ୍ତି, ଫୋନ୍ ବି କରନ୍ତି, ଭାଇ କୋଉ କମ୍ପାନୀ ଭଲ, କିଏ ନଉଛି ନ ଏମିତି କରନ୍ତି। ତ ସେଇ ଜିନିଷ ଦେଖ, ତମେ ଯୋଉଠି ଅଛ ଆମେ ବି ସେଇଠି ଅଛୁ। କାରଣ ତମେ ଯେମିତି ଆମକୁ ପ୍ରଶ୍ନ ପଚାରୁଛ, ଆମେ ବି କମ୍ପାନୀକୁ ପଚାରୁଛୁ, ଆଜ୍ଞା ଆପଣଙ୍କର କଷ୍ଟମର କିଏ ଅଛନ୍ତି ନେଇଛନ୍ତି। କାରଣ କମ୍ପାନୀକୁ ପଚାରିଲେ ତ ସମସ୍ତେ କହିବେ ଆଜ୍ଞା ଆମେ ଭଲ, କିଏ ନିଜ ବିଷୟରେ କିଏ ଖରାପ କହିବେ କି? ସମସ୍ତେ କହିବେ ଭଲ। କିନ୍ତୁ ଆମେ ସେଇଟା ପଚାରିଲେ, ଆଜ୍ଞା ଆପଣଙ୍କର ସତରେ କମ୍ପାନୀ ନଉଛନ୍ତି ନା ହଇରାଣ କରୁଛନ୍ତି? ସେ କମ୍ପାନୀ ବାଲା କହିବା କଥା କ'ଣ, ଆପଣ ଯାଆନ୍ତୁ ଆମ କଷ୍ଟମରକୁ ପଚାରିବେ, ଆମେ କଷ୍ଟମର ନମ୍ବର ଦଉଛୁ, ଆପଣ ପଚାରନ୍ତୁ, ସିଏ ତାଙ୍କର ଯାହା ଫିଡ଼ବ୍ୟାକ୍ ଦେବେ ସେଇ ଅନୁସାରେ ଆମେ ଚ୍ୟାନେଲରେ ଛାଡ଼ୁଛୁ।
ଆଜ୍ଞା ସାର୍। ନାଇଁ, ସେଇ କଥା ମୁଁ କହୁଥିଲି, କୋଉ ଗୋଡାଉନ୍ ଫୋଡାଉନ୍ ଦେଖଉନି, କୋଉ କମ୍ପାନୀଟା ହେଲେ ଟିକେ ଭଲ ହବ।
ଆଚ୍ଛା, ନାଇଁ, ଗୋଡାଉନର ମଝିରେ ଆମେ କରିଥିଲୁ, ଶୁଣନ୍ତୁ, ଆମେ କରିଛୁ ଗୋଡାଉନର ଯେଉଁମାନେ ମାଲ ରିସିଭ୍ କରୁଛନ୍ତି ବହୁତ କମ୍ପାନୀର। ଫିର୍ ବି ମୁଁ ଦେଖୁଛି କୋଉ ଗୋଟେ ଦିଟା କମ୍ପାନୀ ଯାଇ ଗୋଡାଉନ୍ କୋଉମାନେ ମାଲ ରିସିଭ୍ କରୁଛନ୍ତି, ଡାଇରେକ୍ଟ ତାଙ୍କ ଗୋଡାଉନ୍ ଯୋଉଠି ରିସିଭ୍ ହଉଛି ସେଠି ମୁଁ କରିଦେବି। ଆଉ ଏଇ ସପ୍ତାହ ଭିତରେ ମୁଁ କରିକି ଆପଣଙ୍କୁ ଛାଡ଼ିବି ଆଉ।
ହଁ, କରିଦେଲେ ଟିକେ ଦେଖିଲେ ଟିକେ ଭଲ ନା ସାର୍, କରିବାକୁ ଚାହୁଁଛି ନା ତ ସେଥିପାଇଁ ଆପଣ।
ହଁ, ଆପଣ କ'ଣ କରୁଛନ୍ତି, କ'ଣ କାମ କ'ଣ କରନ୍ତି ଏବେ?
କାମ ସାର୍ ଏଇ ଘରେ ଚାଷବାସ କାମ। ମୁଁ କହିଲି ଗୋଟେ ବିଜନେସ୍ କରିବା ଟିକେ, ଧୂପକାଠି ବିଜନେସ୍।
ହଁ, ନାଇଁ ଦେଖନ୍ତୁ, ଧୂପକାଠି ବିଜନେସରେ ଯଦି ଆପଣ ପରିଶ୍ରମ କରିପାରିବେ ପାରିବେ, ବୁଝିପାରିଲେ। ତେଣୁକରି ବହୁତ ଲୋକ ଏଥିରେ କ'ଣ ମେହନତ କରୁନାହାନ୍ତି, ପରିଶ୍ରମ କରୁନାହାନ୍ତି, ଅନସକ୍ସେସ୍ ବି ହଉଛନ୍ତି। ଆମେ କହୁନୁ ଯେ
ଆମେ ସାର୍ ପରିଶ୍ରମୀ ପିଲା, ପରିଶ୍ରମ କରୁ, କିନ୍ତୁ ଠକାମିରେ ପଡ଼ିପାରିବୁନୁ। ସେଥିପାଇଁ ମୁଁ ଆପଣ ଯେହେତୁ ସବୁ ଜାଗାରେ ସୁଟିଂ କରୁଛନ୍ତି ସବୁ କମ୍ପାନୀରେ, କୋଉଟା ଟିକେ ଭଲ ହବ, କ'ଣ ହବ, କିଏ ମାଲ ନେଇକି ଆମକୁ ହଇରାଣ, ଆମେ ଗାଉଁଲି ଲୋକ ନା, ଆମେ ସେଇଠୁ ଫସିଯିବୁ ନା। ଲକ୍ଷେ ଦେଢ଼ ଲକ୍ଷ ଆଜ୍ଞା ସାର୍ ଧାର କରଜ କରିକି ଜିନିଷଟା କିଣିବୁ, ଦେଖିଲା ବେଳକୁ ଯଦି ପ୍ରୋବ୍ଲେମ ହେଇଗଲା ସାର୍ ପୁଣି ହଇରାଣ ହବ।
ନାଇଁ ଦେଖ, ମେନ୍ କଥା ହେଲା ଦେଖ, ଏଥିରେ କ'ଣ ଦେଖ, ଏଥିରେ ଦିଟା ଜିନିଷ, ଅନେକ ଲୋକ ବିଫଳ ହଉଛନ୍ତି ଯୋଉମାନେ ପରିଶ୍ରମ କରିପାରୁନାହାନ୍ତି, ଯୋଉମାନେ ପରିଶ୍ରମ କରୁଛନ୍ତି ସେ ସଫଳ ହଉଛନ୍ତି, ଏଇଟା ହଉଛି କଥା। ତେଣୁକରି ଆପଣ ପାନ ଦୋକାନ ବି କଲେ ଯଦି ପରିଶ୍ରମ ନ ଖୋଲିବେ ସିଏ ବି ବନ୍ଦ ହେଇଯିବ। ତେଣୁକରି ବିଜନେସ୍ କଥା ଲାଭ ଲସ୍ ଏସବୁ ଲାଗି ରହୁଛି। କିନ୍ତୁ ବହୁତ ଲୋକ ଦେଖ, ଯିଏ ପରିଶ୍ରମ, ଆମେ ଯୋଉ କେତେ କଷ୍ଟମରଙ୍କର କରୁଛୁ, ଯୋଉମାନେ ସକ୍ସେସ୍ ହଉଛନ୍ତି ସେମାନେ ତାଙ୍କର କହୁଛନ୍ତି।
ଆଜ୍ଞା ସାର୍।
ତେଣୁକରି ଦେଖନ୍ତୁ, ଆପଣ ଯଦି ମେହନତ କରିପାରିବେ, ପରିଶ୍ରମ କରିପାରିବେ, ତାହେଲେ କିଛି ଅସୁବିଧା ନାହିଁ। ଆଉ ଯଦି ଆପଣ ମେସିନ୍ ନେଇ ଘରେ
ଆପଣ ଟିକେ ଗୋଡାଉନ୍ ଟିକେ ଭିଡ଼ିଓ କରି ଛାଡ଼ନ୍ତୁ, ମୁଁ ଦେଖିକି।
ହଁ, ମୁଁ ବ୍ୟସ୍ତ ହୁଅନ୍ତୁନି, ଏଇ ସପ୍ତାହ ଭିତରେ ତାଙ୍କ ଗୋଡାଉନରେ କୋଉଠି ମାଲ ରିସିଭ୍ ହେଉଛି, ମୁଁ ଯଦି କିଛି କଷ୍ଟମର କିଏ ଥିବେ ବି ମୁଁ କରିକି ଆପଣଙ୍କୁ ଛାଡ଼ିଦେବି, ହେଲା। ରଖୁଛି, ମୁଁ ତାହେଲେ ରାସ୍ତାରେ ଟିକେ। ହଁ, ମୁଁ
ତ ଦର୍ଶକ ବନ୍ଧୁ, ଆପଣ ଯଦି ଅଗରବତୀ ବିଜନେସ୍ କରୁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠେ। ପ୍ରଥମେ ଆପଣ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନକୁ ଯାଉଛନ୍ତି, ତ ଲୋକମାନେ କମେଣ୍ଟରେ କ'ଣ ଲେଖୁଛନ୍ତି ନା କମ୍ପାନୀ ମାଲ ନେଉନି, ରିସିଭ୍ କରୁନି, ଏମିତି ଅନେକ ଗୁଡ଼ିଏ ଅଭିଯୋଗ ଆସେ ଭିଡ଼ିଓ ମାଧ୍ୟମରେ। ତ ସେଥିପାଇଁ ଆମେ ଆସି ଭିଜିଟ୍ କରୁଛୁ ସୋମେନ ଅଗରବତୀର ଗୋଡାଉନ୍, ଯେଉଁଠି ଦର୍ଶକ ବନ୍ଧୁ ଗ୍ରାହକମାନେ ଯେଉଁମାନେ ଧୂପକାଠି ବନାନ୍ତି ସେମାନେ ଆସି ବାଇବ୍ୟାକ୍ରେ ବିକ୍ରି କରନ୍ତି। ତ ଜଣେ ଭାଇ ଆସିଛନ୍ତି, ସେ ଜଣେ ଅଗରବତୀ ବିଜନେସମ୍ୟାନ୍। ଆଚ୍ଛା ଭାଇ, ଆପଣଙ୍କ ପରିଚୟ ନାଁଟା କ'ଣ ରହୁଛି?
ମୋ ନାଁ ହେଲା ଶିବରମ ଦେ। ମୋ ୱାଇଫ୍ ନାଁରେ ଆକ୍ଚୁଆଲି ମେସିନ୍ ନିଆହେଇଛି। ମୋ ୱାଇଫ୍ ନାଁ ହେଲା ସୁପ୍ରିୟା ଦେ। ମୁଁ କଟକରୁ ଆସିଛି।
କଟକରୁ?
ମୋର 6 ମାସ ହେଲାଣି ଆଜିକା ଡେଟ୍ରେ ମେସିନ୍ ନେଲିଣି। ମାଲ ନେଇକି ଆସିଥିଲି ମୁଁ କୁଇଣ୍ଟାଲ 81 କିଲୋ ମାଲ ନେଇକି ଆସିଛି। ତ ମାଲ ମୋର ରିସିଭ୍ କରିବା, ତାପରେ ମାଲ କାଉଣ୍ଟିଂ ଆସୁଛି କି ନା ଦେଖିବା, ଏଇ ଡ୍ୟୁଟି ରହୁଛି ମୋର। ତାପରେ ମାଲ ବି ମୁଁ ନେଇକି ଯିବି ଆହୁରି, ମୋ ମାଲ ଗୁଣ୍ଡ ସରିଗଲାଣି।
ତ ଗୋଡାଉନ୍ ଆପଣ ଯେଉଁ କଳା ଗୁଣ୍ଡ କାଠି ନେବେ, ଏହା ଭିତରେ ଯାହା ମାଲ ଆଣିଥିଲେ ବିକ୍ରି କଲେ।
ଆଜ୍ଞା।
ତ କମ୍ପାନୀକୁ ଆପଣ କେତେ ଦିନକୁ ଥରେ ଅଗରବତୀ ସେଲ୍ କରନ୍ତି?
ମୁଁ ତ ମାସକୁ ଥରେ ମୁଁ ନେଇକି ଆସେ ଯାହା ହେଲେ ବି। ମୋର 4 ମାସ ଟିକେ ବନ୍ଦ ଥିଲା, ମୋର ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇଥିଲା, ମୋ ଗୋଡ଼ ଭାଙ୍ଗି ଦେଇଥିଲା।
ପ୍ରତି ମାସ ଆସନ୍ତି? ତ କେମିତି ନେଇକି ଆସନ୍ତି ମାଲ?
ମାଲ ମୁଁ ଅଟୋରେ ନେଇ ଆସେ କିମ୍ବା ଡାଲା ଅଟୋରେ ନେଇ ଆସେ, ବସ୍ତାରେ ବାନ୍ଧିକି 30 କିଲୋ ଲେଖା ବସ୍ତା କରିକି ନେଇ ଆସେ, କିଛି ଅସୁବିଧା।
ତ ଏଠି ମାଲ ଦେଲା ପରେ ପେମେଣ୍ଟ ଆପଣଙ୍କୁ କେତେ ଦିନ ପରେ ମିଳୁଛି?
ପେମେଣ୍ଟ ଠିକ୍ ଟାଇମ୍ରେ ମିଳିଯାଉଛି, କିଛି ଅସୁବିଧା ହେଉନି।
ପେମେଣ୍ଟ ମିଳିଯାଉଛି ସାଙ୍ଗେ ସାଙ୍ଗେ। ତ ଆପଣ ଯେଉଁ ଅନେକ ଲୋକ କହୁଛନ୍ତି କମ୍ପାନୀ ମାଲ ନେଉନି, ସୋମେନ ଅଗରବତୀ ମାଲ ରିସିଭ୍ କରୁନି, ମେସିନ୍ ନେଲା ବେଳକୁ ଚିକଣ କଥା କହି ମେସିନ୍ ବିକ୍ରି କରୁଛନ୍ତି, କିନ୍ତୁ ବାଇବ୍ୟାକ୍ରେ ମାଲ ରିସିଭ୍ କରୁନାହାନ୍ତି, ୟା ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ଯିଏ ପାଠ ପଢ଼େଇଛି ତାଙ୍କୁ ସେଇଟା ତାଙ୍କୁ ପଚାରିବେ, ସେଇଟା କ'ଣ ପାଇଁ କହିଲେ ତାଙ୍କୁ। ମୁଁ ତ 6 ମାସ ହେଲା ମୁଁ ତ ରିଲାକ୍ସ ଅଛି।
ତ ଆପଣଙ୍କର କୌଣସି ଅସୁବିଧା ହେଇନି?
ମୋର ଅବି 6 ମାସ କିଛି ଅସୁବିଧା ହେଇନି।
ତ ଏହା ପୂର୍ବରୁ ମଧ୍ୟ ଅନେକ କଷ୍ଟମରଙ୍କର ଆମେ ଫିଡ଼ବ୍ୟାକ୍ ନେଇଛୁ ଏ ଗୋଦାମ ଘରେ ଯେଉଁମାନେ ଆଣିକି ମାଲ ଦେଉଛନ୍ତି। ତ ଆପଣ ଯଦି ଅଗରବତୀ ବିଜନେସ୍ କରିବାକୁ ଚାହୁଁଛନ୍ତି ତ ଭିଜିଟ୍ କରନ୍ତୁ ସୋମେନ ଅଗରବତୀ। ବର୍ତ୍ତମାନ ଚାଲନ୍ତୁ ଦେଖିବା ସେପଟେ ତାଙ୍କର ଗୋଡାଉନଟା ଅଛି। ତ ସେଠି ଆମେ କଷ୍ଟମରଙ୍କର ପ୍ରତିକ୍ରିୟା ନେଲୁ। ଗୋଡାଉନ ଭିତରେ ଦେଖନ୍ତୁ, ଏଇଠି ଯେଉଁ ମାଲ ଗୁଡ଼ିକ ଦିଅନ୍ତି କଷ୍ଟମର ମାନେ, ଏଠି ଷ୍ଟକ୍ ହେଇକି ଥୁଆ ହେଉଛି। ଦେଖନ୍ତୁ ବସ୍ତା ବସ୍ତା।
ଏପଟରେ ମଧ୍ୟ ଭଉଣୀ, ବହୁତ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ୟାକୁ ସଜାଡ଼ିକି ରଖୁଛନ୍ତି, ପ୍ୟାକିଂ ହେଉଛି ଏବଂ ବିଭିନ୍ନ ଉପାୟରେ ଏସବୁ ସେଲ୍ ହେଉଛି। ତ ଯେଉଁମାନେ ବି କୁହନ୍ତି ସୋମେନ ଅଗରବତୀ ଧୂପକାଠି ରିସିଭ୍ କରୁନି, ତ ଆପଣ ଆସିକି ପ୍ରାକ୍ଟିକାଲ ଦେଖନ୍ତୁ ଗୋଡାଉନରେ କେମିତି କ'ଣ କାମ ଚାଲିଛି। କଷ୍ଟମରମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ସବୁବେଳେ ନେଉଛୁ, ଗୋଡାଉନକୁ ମଧ୍ୟ ଭିଜିଟ୍ କରୁଛୁ। ଅନେକ କଷ୍ଟମର ଯେଉଁ ଚ୍ୟାଲେଞ୍ଜ ଦେଉଛନ୍ତି, ତାକୁ ମଧ୍ୟ ଆମେ ଆକ୍ସେପ୍ଟ କରୁଛୁ। ତ ଯଦି ଆପଣମାନେ ଅଗରବତୀ ବିଜନେସ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ପେସେନ୍ସ ଧରି କାମ କରିବାର ଅଛି। ଯଦି ଆପଣମାନେ ଠିକ୍ସେ ତିଆରି କରିବା ଶିଖିଗଲେ, ତ ଅଗରବତୀ ନେବାରେ କୌଣସି ଅସୁବିଧା ନାହିଁ। କମ୍ପାନୀକୁ ପ୍ରତି ସମୟରେ କଷ୍ଟମରମାନେ ଆସି ଧୂପକାଠି ଦେଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯଦି ଅଗରବତୀର ବିଜନେସ୍ କରିବାକୁ ଚାହୁଁଛନ୍ତି, ବିଜନେସ୍ ବିଷୟରେ ସବୁକିଛି ସୂଚନା ଚାହୁଁଛନ୍ତି, ଭିଡ଼ିଓ ସ୍କ୍ରିନ୍ ଉପରେ ମୁଁ ସୋମେନ ଅଗରବତୀର କଣ୍ଟାକ୍ଟ ନମ୍ବର ଦେଇଦେଇଛି, ଭିଡ଼ିଓ ଡେସ୍କ୍ରିପସନ୍ରେ ଠିକଣା ଦେଇଦେଇଛି। ଆପଣ ଚାହିଁଲେ ସୋମେନ ଅଗରବତୀ, ଯାହାର ଅଫିସ୍ ରହୁଛି ଶହୀଦନଗର, ଭିଜିଟ୍ କରିପାରିବେ। ତାଙ୍କର ଗୋଡାଉନ୍ ଯେଉଁ ପାତ୍ରପଡ଼ା, ଏଠି ଆସି ମଧ୍ୟ ଆପଣ ଦେଖିପାରିବେ, ଯେଉଁଠି ଦର୍ଶକ ବନ୍ଧୁ ଧୂପକାଠି ନିଆଯାଏ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।